ହିନ୍ଦୀରେ ଗୋଟେ कहावत ଅଛି, आज जो करना कल करे, कल जो करना परसों, अरे इतनी जल्दी क्यों है भाई, दिन पड़े जब बरसों। ଏହାର ଅର୍ଥ ହେଉଛି ଆଜିର କାମ ଆମେ କାଲି କରିପାରିବା, କାଲିର କାମ ପରଦିନ କରିପାରିବା। ଆମେ ଏତେ ଜଲ୍ଦି ବି କାହିଁ କାମ କରିବା? ବର୍ଷ ବର୍ଷ ସାରା ତ ପଡ଼ିଛି, ଆରାମସେ କର। ହେଲେ ସନ୍ଥମାନଙ୍କର ମତ ଟିକେ ଭିନ୍ନ। ଆମ ଗ୍ରନ୍ଥ କହେ, कल जो करना आज करे, आज जो करना अभी, श्वासों पर ना कर भरोसा, श्वासें रुक जाएंगे कभी। ଏହାର ଅର୍ଥ ହେଉଛି ଆଜିର କାମ ଆମେ ଆଜି ହିଁ କରିବା, କାଲି ନୁହଁ। କାଲିର କାମ ଆଜି କରିବା, ଆଜିର କାମ ଏବେ କରିବା। କାହିଁକି ନା ନିଶ୍ୱାସ ଉପରେ କେବେ ଭରସା କରିହେବ ନାହିଁ ଆଜ୍ଞା, ସେ କେତେବେଳେ ବି ରହିଯାଇପାରେ, ମୃତ୍ୟୁ କେତେବେଳେ ବି ଆସିପାରେ। ସେଥିପାଇଁ ତ ଆମ ଜୀବନକୁ କ୍ଷଣଭଙ୍ଗ ମାତ୍ର କୁହାଯାଏ। ଆଉ ମୃତ୍ୟୁ ଯେତେବେଳେ ଆସିବ ନା, ଆପଣ ଜୀବନ ଯାକ କରିଥିବା କାର୍ଯ୍ୟ, ଜୀବନ ଯାକ କରିଥିବା ସିଦ୍ଧି କେହି ବି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ମୃତ୍ୟୁର କେବଳ ଗୋଟିଏ ପ୍ରଶ୍ନ, ଜୀବନରେ କିଛି ଭଲ କାମ କରିଛ, ଭଗବାନଙ୍କ ନାମ ନେଇଛ, ତାହେଲେ ଯାଇ ଆପଣଙ୍କ ଭେଳା ଆରାମସେ ପାର ପାଇଯିବ। ଆପଣଙ୍କୁ ଏକ ସୁନ୍ଦର ଶରୀରଟି, ସୁନ୍ଦର ଗଠିତ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ତ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ ଭଗବାନଙ୍କ ଭଜନକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତି, କେବେ ହେଲେ ଅବହେଳା କରନ୍ତି ନାହିଁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଭଗବାନଙ୍କ ନାମ ଭକ୍ତିର ସହ ସବୁଦିନ ନିଅନ୍ତୁ। କାହିଁକି ନା ମୃତ୍ୟୁ କେତେବେଳେ ବି ଆସିଯାଇପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।